ଏନ୍ଆଇଟି ରାଉରକେଲାନେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କ୍ୟାମ୍ପସନେ ପହଞ୍ଚିଲା ଉତାରୁ ପାରମ୍ପରିକ ନାଚ ଗାନା ସଙ୍ଗେ କେନ୍ଦ୍ରମନ୍ତ୍ରୀଙ୍କୁ ଦିଆଗଲା ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ତେରୁ ଏନ୍ଆଇଟି ପରିସରନେ ନବନିର୍ମିତ ଇଣ୍ଡୋର ସ୍ପୋର୍ଟସ କମ୍ପ୍ଲେକ୍ସର ଶୁଭ ଉଦ୍ଘାଟନ କରିଛନ୍ କେନ୍ଦ୍ରମନ୍ତ୍ରୀ। ଏତାର ସଙ୍ଗେ 500 ସଂଖ୍ୟା ବିଶିଷ୍ଟ ଛାତ୍ରୀ ନିବାସର ଭୂମି ପୂଜନ, ତିନିଟା ମେଗା ପ୍ରୋଜେକ୍ଟ ଲାଗି ଶିଳାନ୍ୟାସ କରିଛନ୍ ଧର୍ମେନ୍ଦ୍ର। ସିଭିଲ ଇଞ୍ଜିନିୟରିଂ କୋଠା, ନୂଆ ଗେଷ୍ଟ ହାଉସର ଭିତ୍ତି ସ୍ଥାପନା କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମନେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଅଭିଭାଷଣ କରିଛନ୍, ଦେଶର ପ୍ରମୁଖ ଶିକ୍ଷାନୁଷ୍ଠାନ ହେଉଛି ରାଉରକେଲା ଏନ୍ଆଇଟି। 100 ଶିକ୍ଷାନୁଷ୍ଠାନ ଭିତରେ 13 ନମ୍ବର ଜାଗାନେ ରହିଛେ। 2036 ତକ୍ ଏନ୍ଆଇଟି ଶ୍ରେଷ୍ଠ 5 ଶିକ୍ଷାନୁଷ୍ଠାନ ଭିତରେ ଆସୁ। ବିଶ୍ୱ ଅଗ୍ରଣୀ ଜ୍ଞାନ ଭଣ୍ଡାରର ହିସାବେ ତିଆରି ହେଉ ରାଉରକେଲା ଏନ୍ଆଇଟି ଆର୍ ଆର୍ଏସ୍ପି ରାଉରକେଲା ଉନ୍ନତି ଇଞ୍ଜିନ୍। ଆମେ ବିଶ୍ୱର 4 ନମ୍ବର ଅର୍ଥନୀତି, ବଡ଼ା ଜଲ୍ଦି 3 ନମ୍ବର ହେମା। 3 ନମ୍ବର ଅର୍ଥନୀତି ହେବାର ନେ ରାଉରକେଲାର ଭୂମିକା ଭିଲ୍ ରହିବା। ସେନ୍ତା ଏନ୍ଆଇଟି କ୍ୟାମ୍ପସ ଭିତରେ ବନୁଥିବାର କେନ୍ଦ୍ରୀୟ ବିଦ୍ୟାଳୟ ପରିଦର୍ଶନ କରିଛନ୍ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଇତାର ସଙ୍ଗେ ଏନ୍ଆଇଟି ରାଉରକେଲାନେ ବ୍ୟାଡମିଣ୍ଟନ ଖେଲିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନବନିର୍ମିତ ଇଣ୍ଡୋର ସ୍ପୋର୍ଟସ କମ୍ପ୍ଲେକ୍ସରେ ଛାତ୍ରଛାତ୍ରୀଙ୍କ ସଙ୍ଗେ ବ୍ୟାଡମିଣ୍ଟନ ଖେଲି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ।
एनआईटी हम लोगों की एक, हम लोगों की यानी देश की, तो जो हम कहता हूं ये कोई सिर्फ सुंदरगढ़ जिला या उड़ीसा का नहीं, भारत की सबसे प्रमुख शिक्षानुष्ठान है NIT Rourkela. We all should feel proud our Rourkela NIT is the 13 among that 100 group. ये सारे सफलता की श्रेय मैं सबसे पहले यहाँ के पढ़ने वाले स्टूडेंट्स को डेडिकेट करता हूँ, यहाँ की टीचिंग फैकल्टी को डेडिकेट करता हूँ, थोड़ा बहुत उमा महेश्वर राव जी को भी क्रेडिट दे देता हूँ। 2036 ଆଜିର ଓଡ଼ିଶା ବନିବାର 100 ବର୍ଷ ପୁରା ହେବ। 1936ରେ ଆଜିର ଓଡ଼ିଶାର ରୂପ ନେଇଥିଲା। 2036ରେ ସେଇଟା 100 ବର୍ଷ ପୁରିବ, ଆଜିଠୁ ଠିକ 10 ବର୍ଷ ପରେ। ଏନ୍ଆଇଟି ଆଉ ଆର୍ଏସ୍ପି ଦୁଇଟା ଗ୍ରୋଥ ଇଞ୍ଜିନ୍ ରାଉରକେଲାର। ଏଇଟା ସଂଯୋଗ, ଏବେ ଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ କାରଣରୁ ଅର୍ଥନୀତିର ସ୍ଥିତି ବହୁତ ଭଲ ଅଛି। ଆମେ ବିଶ୍ୱର 4 ନମ୍ବର ଅର୍ଥନୀତି ହେଲେଣି। ଆଉ କମ ସମୟ ଭିତରେ, ଆମେ ଆଉ 2-3 ବର୍ଷ ଭିତରେ ଆମେ ବିଶ୍ୱର 3 ନମ୍ବର ଅର୍ଥନୀତି ହେବା। 3 ନମ୍ବର ଅର୍ଥନୀତିକୁ ସ୍ଥାୟୀ ଭାବେ ରହିବା ପାଇଁ ରାଉରକେଲାର ଭୂମିକା ଅଛି।